ପଶୁ ଭଳି ପିଟିଥିଲେ। ଆକ୍ରମଣ ଅତି ଭୟଙ୍କର ଓ ବୀଭତ୍ସ ଥିଲା। କେତେ ନିର୍ଦ୍ଦୟ ଭାବେ ମାଡ଼ ମାରି ହତ୍ୟା କରାଯାଇଥିଲା, ତାର ଖୁଲାସା କରିଛି ପୋଷ୍ଟମର୍ଟମ ରିପୋର୍ଟ। ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ଆସିଛି ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଅଛି। ସୌମ୍ୟଙ୍କ ଶରୀରର 21ଟି ସ୍ଥାନରେ ବାହ୍ୟ ଆଘାତ ସହିତ ଆଭ୍ୟନ୍ତରୀଣ ଆଘାତ ଲାଗିଛି। ଆଘାତ ଯୋଗୁଁ ତାଙ୍କ ଫୁସ୍ଫୁସ୍ ସଂକୁଚିତ ହୋଇ ଏଥିରେ ରକ୍ତ ଜମାଟ ବାନ୍ଧିଥିଲା। ମୃତ୍ୟୁ ପୂର୍ବରୁ ସୌମ୍ୟ ଅଣନିଶ୍ୱାସୀ ହୋଇଯାଇଥିଲେ। ଅତ୍ୟଧିକ କଷ୍ଟ ଯୋଗୁଁ ସେ ମୃତ୍ୟୁବରଣ କରିଥିବା ରିପୋର୍ଟରେ କୁହାଯାଇଛି। ଶକ୍ତ ଏବଂ ଭାରୀ ବସ୍ତୁ ଦ୍ୱାରା ଆକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ରିପୋର୍ଟ ଏହି ହତ୍ୟାକାଣ୍ଡର ଅନ୍ୟ ଏକ ପ୍ରମାଣ ସାଜିବ। ସୌମ୍ୟ ନିଶାଦ୍ରବ୍ୟ ସେବନ କରନ୍ତି କି ନାହିଁ ଜାଣିବା ପାଇଁ ନମୁନା ପଠାଯାଇଛି। ଭିସେରା, ରକ୍ତ, ପରିସ୍ରା ନମୁନା, ନଖ, ମୁଣ୍ଡର କେଶ ଏବଂ ରକ୍ତ ଭିଜା ଗଜ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଠିକ୍ ଥିବା କହିଛନ୍ତି ସୌମ୍ୟଙ୍କ ମା। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କରିଛନ୍ତି, ପୋଲିସକୁ ଘଣ୍ଟ ଘୋଡ଼ାଉଛି କ୍ରାଇମବ୍ରାଞ୍ଚ। ସେ ଝିଅ ଏବଂ ବିବାଦୀୟ ଏଡିଜିଙ୍କୁ ଖସାଇବାକୁ ଉଦ୍ୟମ ହେଉଛି। ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି।
କ୍ରାଇମବ୍ରାଞ୍ଚ ମୋତେ ନ୍ୟାୟ ଦେଇନାହାନ୍ତି। ମୁଁ ବହୁତ ଆଶା କରିଥିଲି। ସବୁ ହାତରେ ପ୍ରମାଣ, ଆଖିରେ ପ୍ରମାଣ ସବୁ ଧରିକିରି ଏଡିଜି ପୋଲିସ ସବୁ ଏମାନଙ୍କୁ ସବୁ ଲୁଚେଇବା ପାଇଁକି ଓ ମୁଁ ଏମାନଙ୍କୁ ସେ ଝିଅ ଦିଟା ଏମାନଙ୍କୁ ଲୁଚେଇବା ପାଇଁ, ବଞ୍ଚେଇବା ପାଇଁକି ସିଏ ଏ କଥା କରୁଛନ୍ତି। ଯେତେ ତୁରନ୍ତ ପାଉଛ ମୋ କେସ୍ଟା ସିପିଆଇ ହାତରେ ହ୍ୟାଣ୍ଡଓଭର କର।
ଏଣେ ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଅଛି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଚନ୍ଦ୍ରିକାଙ୍କ ପରିବାର। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ। ଯେଉଁ ଜାଗାରୁ ମୃତଦେହ ମିଳିଲା, ସେଠାରେ ବହୁତ କମ୍ ପାଣି ଥିଲା। ଏତେ ଉଚ୍ଚରୁ ଡେଇଁ ଅଳ୍ପ ପାଣିରେ ବୁଡ଼ିବା ଅସମ୍ଭବ। ଚନ୍ଦ୍ରିକାଙ୍କୁ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ହତ୍ୟା କରାଯାଇଥାଇପାରେ, ନଚେତ୍ ଆଉ କେଉଁଠୁ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ସେଠାରେ ଫୋପାଡ଼ି ଦିଆଯାଇଥାଇପାରେ ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ବାପା। ଭୀମସେନ ଓଏସ୍ ହୋଇଥିବାରୁ ଏବଂ ତାଙ୍କ ବାପା ପୋଲିସରେ ଥିବାରୁ ପୋଲିସ ତାଙ୍କୁ ଅନୁକମ୍ପା ଦେଖାଉଛି ବୋଲି ଅଭିଯୋଗ କରିଛନ୍ତି।
ସେଠି ତ ପାଣି ବହୁତ କମ ଥିଲା, କେମିତି ତାର ଶ୍ୱାସରୁଦ୍ଧ ହେଲା? ସେ କିଛି ଗୋଟେ ସେ ପିଲା ତାଙ୍କୁ ହୁଏତ ତା ଦ୍ଵାରା କି ଆଉ ଅନ୍ୟ କୌଣସି ଅନ୍ୟମାନଙ୍କ ଦ୍ଵାରା ହଉ ବି ସେ ତାକୁ ଜୋର ଜବରଦସ୍ତି ବୁଡେଇକି ଶ୍ୱାସରୁଦ୍ଧ କରେଇ ଥାଇ ପାରନ୍ତି। ଫାୟାର ଅଫିସର ମାନେ ସବୁ କହୁଥିଲେ ସେ ପାଣି ବହୁତ କମ ଥିଲା, ସେ ଜଣେ ସେଇଠି ଡିଆଁ ମାରିଲା ପରେ ବି ତାର ପାଣି ଦ୍ଵାରା ଶ୍ୱାସରୁଦ୍ଧ ହେଇପାରିବନି।
ପୁଅର ବାପ ପୋଲିସରେ ଅଛି ଆଉ ପୁଅ ସିଭିଲ ସର୍ଭିସରେ। ତେଣୁ ଏଇଟା ଟିକେ ଆମକୁ ସନ୍ଦେହ ଲାଗୁଛି, ହୁଏତ ତାକୁ ଆରେଷ୍ଟ କରିବେନି ସେଇଥିପାଇଁ। ଆଉ ସିଏ ଆମେ ଚାହୁଁଛୁ ଯେ ତାକୁ ବେଲ୍ ବି ନ ଦିଆଯାଉ ଆଉ ସିବିଆଇ ତଦନ୍ତ କରାଯାଉ।
ଗତ 4 ତାରିଖ ସକାଳେ ତ୍ରିଶୁଳିଆରେ କାଠଯୋଡ଼ି ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ ମିଳିଥିଲା। ତାଙ୍କ ମୃତ୍ୟୁ ନେଇ ଚନ୍ଦ୍ରିକାଙ୍କ ପରିବାର ପୁରୁଷ ବନ୍ଧୁ ଭୀମସେନ ଏବଂ ତାଙ୍କ ନୂଆ ବାନ୍ଧବୀଙ୍କୁ ଦାୟୀ କରିଛନ୍ତି। ସେମାନେ ହତ୍ୟା କରିଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ମାମଲାରେ 3ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ତାପସ ପରିଡ଼ା ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।